Nice man. ओ बेटा, मौज कर दी। Little twinkle little star. ओए ड्राइवर भाई। ଜୟ ଜଗନ୍ନାଥ। ଇଏ ହେଲା। Hey guys, welcome back to my channel Bishnu Vlogs. So guys, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଲା ବାହୁଡା ଯାତ୍ରା, ସମସ୍ତେ ଜାଣିଛନ୍ତି। ହାପି ବାହୁଡା ଯାତ୍ରା ସମସ୍ତଙ୍କୁ, all of my friends. So guys, ଆଜି ଆମେ ଯାଉଛୁ ମାନେ ମଲ୍ଲିପୋଷି ଗୋଟେ ଜାଗା, ସେଇଠିକି ଆମେ ଆମ ଗାଁ ପାଖରେ, ସେଇଟା ଘର ପାଖରେ ହବ, ବେଶୀ ଦୂର ନୁହଁ। ଆମେ ପୂର୍ବଥର ଯାଇଥିଲୁ କେନ୍ଦୁଝର ରଥଯାତ୍ରା ଦେଖିବା ପାଇଁ, ତ ଏବେ ଯିବା ଆମେ ବାହୁଡା ଯାତ୍ରା ମାନେ ମଲ୍ଲିପୋଷି। ସେଠି ପ୍ରଭୁଙ୍କର ତିନି ରଥ ଟଣାଯାଏ ସେଇଠି, ମାନେ ତିନିଟା ରଥ ଆମେ ଆଜି ଦେଖିବା। ତ ଗାଇଜ୍, ଭିଡ଼ିଓ ବନୁନ୍ତୁ, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ଯିବା କଥା, କିନ୍ତୁ ହେଇପାରିଲାନି, କ୍ୟାନସେଲ୍ ହେଲା। ମୋତେ ଏବେ ମୋ ବାବାଙ୍କ ସହିତ ଯିବାକୁ ପଡ଼ୁଛି, ଆଉ ତାଙ୍କ ସହିତ ମୁଁ ଯିବି ମାନେ ଟିକେ ଭ୍ଲଗ୍ ହବ, କିନ୍ତୁ ଷ୍ଟ୍ରିକ୍ଟଲି ଭ୍ଲଗ୍ଟା ହବ, ଆଉ ଟିକେ ମାନେ ପ୍ରାଇଭେଟଲି ହବ, ଆଉ ଏତେ ମାନେ ଫ୍ରି ଫ୍ରାଙ୍କଲି ହେଇପାରିବନି। ତ ଗାଇଜ୍, ଭିଡ଼ିଓରେ ବନି ରୁହନ୍ତୁ, କେତେ କଣ ମଜା ହଉଛି ଦେଖିବେ ଭିଡ଼ିଓରେ ବନି ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଯୋଉ ରାସ୍ତାରେ ଯାଉଛୁ, ଏ ରାସ୍ତା ଯାଇଛି ବାରିପଦା ଯାଇଛି, କୋଲକାତା ଯାଇଛି, ଟାଟା ବି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଗଟା ଆଜି ପୁରା କୋହଳ, ପୁଣି ଆଜି କୋହଳ କରୁଛି, ବର୍ଷା ପାଗ କରୁଛି। ବର୍ଷା ବି ହଉଥିଲା, ଆମେ ତଥାପି ବାହାରିଛୁ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆଉ ଗୋଟେ ପ୍ରୋବ୍ଲେମ ବି ଥିଲା କି କଣ୍ଟ୍ରୋଭର୍ସି ହେଇଥିଲା କି ମୁଁ କହିଥିଲି କି ଆମ କେଉଁଝର ରଥ ଯୋଉଟାକି ମାନେ ଟାଲେଷ୍ଟ ବୋଲି। ଆଉ ଗାଇସ୍, ସେଇଟା ଆପଣଙ୍କର ବୁଝିବା ଟିକେ ଭୁଲ ଥିଲା କି ମୁଁ ବାସ୍ କହିଥିଲି କି ବିଶ୍ୱର ସବୁଠୁ ଟାଲେଷ୍ଟ ମାନେ ଉଚ୍ଚତମ ରଥ ବୋଲି କୁହାଯାଏ। ମୁଁ ପୁରୀକୁ କେବେ କମ୍ପାରିଜନ କରିନି କି କରିପାରିବିନି, ପୁରୀ ଅଲୱେଜ ପୁରୀ। ତ ଗାଇସ୍, ଗୁଗଲରେ ବି ସର୍ଚ୍ଚ କରିପାରିବେ ଆପଣ କି ଟାଲେଷ୍ଟ ରଥ କହିଲେ କେନ୍ଦୁଝର ବୋଲି ମାନାଯାଏ, ବଟ୍ ସବୁଠାରୁ ବଡ ରଥ କହିଲେ ଆମର ପୁରୀ। ଆମେ ପୁରୀକୁ ବି ମାନୁଛୁ ସବୁଠାରୁ ବ୍ରହ୍ମାଣ୍ଡର ବିଶ୍ୱରେ ବଡ। ତ ଫ୍ରେଣ୍ଡସ୍, ତାପରେ ବି କିଛି କମେଣ୍ଟ ଥିଲା, ମୁଁ ପୁଣି ଟାଇଟଲ ଚେଞ୍ଜ କରିଦେଲି କି ସେକେଣ୍ଡ ଟାଲେଷ୍ଟ ବୋଲି। ଓକେ ଗାଇସ୍, ତ ଚାଲନ୍ତୁ ଭିଡ଼ିଓ ବନନ୍ତୁ। ତ ପହଞ୍ଚିଗଲୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ମହାପ୍ରଭୁଙ୍କର ତିନି ରଥ ବି ଛିଡା ହେଇଛନ୍ତି। ରଥ ଟଣା ଷ୍ଟାର୍ଟ ହେଇନି, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଠିକ ଅଛି, ଆମେ ପହଞ୍ଚି ଯାଇଛୁ ଏବେ। ଆଉ ପର୍ଯ୍ୟନ୍ତ ମାନେ ରଥ ଟଣା ହେଇନି, ବାହୁଡା ଯାତ୍ରା ଷ୍ଟାର୍ଟ ହେଇନି। ଭିଡ଼ିଓରେ ବନିକି ରୁହନ୍ତୁ, ଆଉ ରଥ ଟଣା ହେଲେ ଆପଣମାନେ ବି ଦେଖିବେ। ଆଉ ବନିକି ରୁହନ୍ତୁ ଭିଡ଼ିଓରେ, ଏପର୍ଯ୍ୟନ୍ତ ଟଣା ହେବା ଷ୍ଟାର୍ଟ ହେଇନି।
ତିନୋଟି ରଥ ଦେଖିପାରୁଥିବେ ସାଙ୍ଗମାନେ। ପ୍ରଥମ ରଥ ହେଲା ବଳଭଦ୍ରଙ୍କର ଅଛି, ତାପରେ ସୁଭଦ୍ରାଙ୍କର, ଆଉ ତାପରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କର। କିଛି ସମୟ ପରେ ରଥ ଟଣାଯିବ, ସେମାନେ ବାହୁଡ଼ିବେ ପୁଣି ତାଙ୍କର। ଆଉ ଗାଇସ୍, ଭିଡ଼ିଓରେ ବନି ରୁହନ୍ତୁ, ଆଉ ବିଭିନ୍ନ ପ୍ରକାର ଆହୁରି ମଜାମସ୍ତି ଅଛି, ଏନ୍ଜୟ ଅଛି, ରୁହନ୍ତୁ ଭିଡ଼ିଓରେ। ଗାଇସ୍, ଆମେ ଏବେ ଯାଉଛୁ ସାମ୍ନାକୁ। ମାନେ ସେପଟେ ମୀନା ବଜାର ବସିଛି, ଆଉ ଏପଟେ ରଥଯାତ୍ରା, ସରି ବାହୁଡା ଯାତ୍ରା। ଆଉ ମାନେ ଅଲରେଡି ମାନେ ସାମ୍ନା ପଟୁ ଆସିଛି ଆମ ରଥ ଟଣା ହେଇଛି ଏପଟେ ଗୁଣ୍ଡିଚା ମନ୍ଦିର ନା କଣ, ଗୁଣ୍ଡିଚା ମନ୍ଦିର ନା? ହଁ। ତ ଗାଇସ୍, ଆମେ ଯାଉଛୁ ଏବେ ମୀନା ବଜାର, ଆମର ସେପଟେ ବସିଛି ପବନ ସହିତ, ସୁନୀଲ ସହିତ। ତ ଗାଇସ୍, ଟିକେ ଗ୍ୟାପ୍ ମିଳିଛି ଏବେ, ମାନେ ମାଇକ୍ ଫାଇକ୍ ଏବେ ସବୁ ବନ୍ଦ ହେଇଯାଇଛି। ତ କେତେ ମଜା ଲାଗୁଛି ପବନ, ସୁନୀଲ?
ଆରେ ଭାଇ, ବହୁତ।
ବହୁତ ତ ହବ ହବ ପୁରା ଗ ଗାଁ। ଓକେ ଗାଇସ୍, ଭିଡ ବହୁତ ଅଛନ୍ତି, ଆମେ ଯିବା ମୀନା ବଜାର ବୁଲିବା। ଆପଣ ଭିଡିଓରେ ବନୁଛନ୍ତି, ଦେଖନ୍ତୁ କଣ କଣ ସବୁ ଆଜି ଘଟୁଛି ଘଟଣା।
ରଥ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଏହି ପରିପ୍ରେକ୍ଷୀରେ
ଏଇ ତ ଆମ ଡ୍ୟାନ୍ସର ଆଉ।
ଆସନ୍ତୁ ଶୁଣିବା ଏ ଭଜନ ସମାରୋହର।
ଓ ବ୍ୟୁଟିଫୁଲ।
ବାଲୁନ।
ଭାଇ ଦେଖ, ନେଚର କେମିତି ଦେଖାଯାଉଛି ଦେଖରେ, ଅଲଗା ପ୍ରକାର। Side please. ଏଇ ତ ଷ୍ଟାର୍ଟିଂ ରୁ ଦେଖିପାରୁଥିବେ ପୁରା। ତ ଗାଇସ୍, ଦେଖିପାରୁଥିବେ ସେପଟେ କଣ କଣ ମନୋରଞ୍ଜନ ଖେଳ ଲେଖା ହେଇଛି, ଆଉ ପୁରା ଖେଳ ଆଉ। ହେଇ ହଁ, ମାର ମାର। କେତେ ହେଲା? କୋଉଠିରେ? ଆରେ ସାବାଇଶ ବେଟା, ଚାଲ ଚାଲ, ପୁରା ଖିଲାଡି। ଆଉ ଟିକେ ହାଇ କରିଦେ, ହାଇ କର ରେ, ଏମିତି ଏମିତି। ଏ ଜାଣିନ, ଛୋଟ ଛୁଆ ଗୁଡା। ଦେଖିପାରୁଥିବେ ଗାଇସ୍। ଆଉ କେତେ କଣ ପବନ ଏଇଠି ବସିବୁ କି? ହଁ ସୁନୀଲ, ତୁ ଟିକେ ବସି ପଡ, ଖେଳି ପଡ।
ଆମ ସାଇଜର ନାଇଁ ବା।
ଆଚ୍ଛା, ସେଇ ସବୁ ଖେଳ ଦେଖ, ମାନେ ଦେଖିକି ମାନେ ମୀନା ବଜାରକୁ ଆସିଛି, ଛୋଟବେଳ କଥା ମନେ ପଡିଯାଉଛି। ଆମେ ବି ଆସୁଥିଲୁ ଛୋଟବେଳେ, ଯେମିତି ମାନେ ଖେଳକୁଦ ହଉଥିଲା ଏଇସବୁ। ଗାଇସ୍, ପୁରା ମାନେ ବାଲ୍ୟକାଳ ପୁରା ମନେ ପଡିଯାଉଛି ଆଉ ଛୋଟବେଳେ, ଆଉ ବୁଝିପାରୁଛନ୍ତି ତ ଆଉ। ଓ ନାଇସ୍ ମ୍ୟାନ୍। ଏ ଦେଖନ୍ତୁ ଛୋଟ ପିଲା ଗୁଡାକୁ, ଏଇଠି ଭିଡ଼ିଓଟା କଲେ ଭଲ ହବ। ଓଏ, अरे वाह, सामने हनुमान जी। ओ बेटा, मौज कर दी। ହେଲିକପ୍ଟର। ଏ ଛୋଟ ଛୁଆ, ହାଇ କରିଦିଅ ଟିକେ। ଏ ଲାଜେଇ ଯାଉଛ ତମେ, ଭିଡିଓରେ ଏବେ ଅଛ। ଏଇ ଦେଖ ଛୋଟ ଛୁଆ କେତେ ସୁନ୍ଦର, ମଜା ଆସୁଛି, ମଜା ଆସୁଛି। ଓଏ ଟୁଟୁଲ, ଟ୍ୱିଙ୍କଲ ଲିଟିଲ ଷ୍ଟାର। ଗେମ୍ ଆସିଛି, ମାନେ ସିରିୟସଲି ମାନେ ଛୋଟବେଳ କଥା ପୁରା ମନେ ପଡିଛି। ଆମକୁ ତ ଏବେ ମିଳିବନି ହେଲା ଏଠି ଖେଳିବା ପାଇଁ ଆଉ, କିନ୍ତୁ କଣ କରିବା, ଆମେ ତ ଖେଳି ପାରିବାନି, ବାସ୍ ଦେଖିକି ମଜା ନେବା କଥା। ଆଉ ଦେଖିପାରୁଥିବେ ଛୋଟ ଛୁଆମାନେ କେତେ ମଜା ନଉଛନ୍ତି, ହେଲିକପ୍ଟର ବସିଛନ୍ତି। ତମେ ହେଲିକପ୍ଟର ବସିଛ? ହଁ ଗାଇସ୍, ଏଇଟା ବି ଚାଲିଲେଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଛୋଟ ଛୁଆ। ଓଏ, ଓଏ। ଓଏ ଡ୍ରାଇଭର ଭାଇ, ଏଇ ଆମେ ମିକି ମାଉସ ଗେମରେ ଅଛୁ। ଆଉ ଏଇଠି ବି ଛୋଟ ପିଲାମାନେ ଖେଳୁଛନ୍ତି। ଚାଲନ୍ତୁ, ସେଥିରେ କିଛି ଆମେ କ୍ଲିପ୍ ନେଇଯିବା ଆଉ ଆପଣମାନେ ଭିଡ଼ିଓ ଦେଖିବେ। आजा आजा बेटा।
ଉଠୁଛନ୍ତି, ଦେଖିପାରୁଥିବେ, ଏପଟେ ଉଠୁଛନ୍ତି, ସେପଟେ ଖସୁଛନ୍ତି। ଏବେ ଆମେ ଏଇଠୁ ବାହାରିବା ଆଉ ସେପଟେ ଦେଖିବା କି କଣ କଣ ସବୁ ଦୋକାନ ବଜାର ବସିଛି। ସବୁଥିରେ ବି ଏବେ ନଜର ପକେଇବା ଆଉ ଆପଣମାନେ ଟିକେ ଦେଖିବେ। ତ ଚାଲନ୍ତୁ ଗାଏସ୍ ସେପଟେ। ଓକେ ଗାଏସ୍, ମଜା ଆସିଗଲା ପୁରା ଆଜି ବୁଲିକି। ସବୁ ଷ୍ଟେସନାରୀ ଫେସନାରୀ ସବୁ ଦୋକାନ ଆସିଛି। ଆଉ ପହଞ୍ଚିଯାଇଛୁ ଛୋଟ ଛୋଟ ଖେଳଣା ଯୋଉଠି ମିଳେ, ଗାଡି ବଗେରା କିଛି ବି ଏଟସେଟ୍ରା ଯୋଉ ମିଳେ, ଆମେ ସେଇଠି ପହଞ୍ଚି ଯାଇଛୁ। ଚାଲନ୍ତୁ କିଛି ପୁରୁଣା ଦିନର ସ୍ମୃତିକୁ ଆଜି ମନେ ପକେଇବା। ମାନେ ଦେଖିପାରୁଥିବେ, ଏଇ ତ ମୁଁ ଛୋଟବେଳେ ଏଇଟାକୁ କିଣିକି ନେଉଥିଲି। ଆଉ ହଁ, ଆଉ ଭାଇ, ଏଇ ସବୁ ଗାଡି। ଓକେ ଗାଇସ୍, ମନେ ପଡିଛି ପୁରା ଛୋଟବେଳେ କଥା। ଏଇ ସବୁ ଗାଡିକୁ ମୁଁ ନେବା ପାଇଁ ଜିଦ୍ କରି ବସୁଥିଲି, ଖେଳଣା ସବୁ। ଗାଇସ୍, ଦେଖିପାରୁଥିବେ। ଆଉ ରାଜା ନା ମହାରାଜା ନା? ଗାଇସ୍, ଦେଖିପାରୁଥିବେ, ଇଏ ହେଲା। ସମୟ ପରେ ରଥ ଟଣା ହବ, କିଛି ଶୁଭା ଯାଉନି ଏଠି, ମାଇକ୍ ଫାଇକ୍ ଲାଗିଛି ଜନଗହଳିରେ। ଏବେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ସାମ୍ନାରେ ଅଛୁ ଏବେ, ଦେଖିପାରୁଥିବେ। ଆଉ ଏବେ ଆମେ ମାନେ ଏବେ ରଥ ଟଣା ଷ୍ଟାର୍ଟ ହବ। କେମିତି ଅଛ? ହାଇ କରିଦିଅ ଟିକେ। ସବସ୍କ୍ରାଇବ, ବିଷ୍ଣୁ ବ୍ଲଗ ସବସ୍କ୍ରାଇବ ଚାଲୁ।
ବିଷ୍ଣୁ ବ୍ଲଗ ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କର।
ओए पीयू डार्लिंग, तो कैसे हो?
ଦିନ ପରେ, ବହୁତ ଦିନ ପରେ, 10 ବର୍ଷ ପରେ, 15-20 ବର୍ଷ ପରେ ପୁଣି ଦେଖା ହେଲା ଆମର। ମାନେ ଛୋଟବେଳେ ଆମର ଦେଖା ହେଇଥିଲା, ଯେତେବେଳେ ଆମେ ବର୍ଷକର ହେଇଥିଲୁ, ସେତେବେଳେ ଆମେ ପ୍ରାଥମିକ ଦେଖା ହେଇଥିଲା। ଆଜି ବହୁତ ଦିନ ଦେଖା ହେଲା ଆଜି। ହଁ, ସେଇଥିରେ ଦେଖା ହେଇଥିଲା। ଆଉ ଆସିଛ ଆଜି? ଆଉ କିଏ କିଏ ଆସିଛ? ଆଉ ଆମ ସାଙ୍ଗସାଥି କିଏ ସ୍କୁଲ ଫ୍ରେଣ୍ଡ ଦେଖା ହେଲେ? ନାଇଁ, ମୋ ଚନ୍ଦ୍ର ଭାଇ ସହିତ ଖାଲି ଦେଖା ହେଇଥିଲା ସେ ସ୍କୁଲ। ଆଉ ତାହେଲେ ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା ଦେଖା ହେଇକି। ଆଉ ଭିଡ଼ିଓ ଦେଖୁଛ ତ? ଯାହା ହଉ, କମେଣ୍ଟଟା ଦଉଛ, ପୁରା ମଜା ଲାଗୁଛି ମ। ତ ଗାଏସ୍, ଆମର ବଳଭଦ୍ରଙ୍କ ରଥ ଏବେ ଟାଣିକି ତାକୁ ନେଇଗଲେଣି। ଦେଖୁଥିବେ କେତେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼, ଅନବିଲିଭେବଲ, ଯୋଉଟା କି ମୋର ଏତେ ମାନେ ଏକ୍ସପେକ୍ଟେସନ ବି ନଥିଲେ କେତେ ଭିଡ଼ ହେଇଥିବ ବୋଲି ଆମ ପାଖ ଏରିଆରେ। ଆଉ ଏବେ ତ ଆମର ମହାପ୍ରଭୁ ବଳଭଦ୍ରଙ୍କର ରଥ ଟଣା ହେଇକି ନେଇ ସାରିଲେଣି। ଏବେ ଅଛି ସୁଭଦ୍ରା, ମାତା ସୁଭଦ୍ରା ଆଉ ମହାପ୍ରଭୁ ଜଗନ୍ନାଥଙ୍କର, ଆଉ ତାଙ୍କ ରଥ ଟଣା ହେବା ଏବେ ବାକି ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ତାଙ୍କ ରଥ ଟଣାକୁ ବି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୁଭଦ୍ରାଙ୍କ ରଥ। ମାତା ସୁଭଦ୍ରାଙ୍କ ରଥ ବି ଚାଲିଲା। ସୋ ଗାଇସ୍, ଏବେ ଆମ ମହାପ୍ରଭୁ is coming. ମହାପ୍ରଭୁଙ୍କ ରଥ ଟିକେ ଆମେ ଯାହାହେଲେ ବି ଟାଣିବା, ଟାର୍ଗେଟ। ଜୟ ଜଗନ୍ନାଥ। ମାନେ ଜଗନ୍ନାଥ ମହାପ୍ରଭୁ ବି ଏବେ ତାଙ୍କ ରଥ ବି ଟଣା ହେଇଗଲା, ସେ ବି ଚାଲିଗଲେ ଏବେ। ଆଉ ତୁ ରଥ ଟାଣିଲୁ ତ? ଗାଇସ୍, ମୁଁ ତ ଟାଣି ପାରିଲିନି। ଆମେ ଆଗପଟେ ଯାଇକି ମୁଁ ଟିକେ ରଥ ଟାଣିଦେବା, ଦେନ୍ ବ୍ଲଗକୁ ଆଜି ମାନେ ଏଇଠି ରଖିବା। ଆଉ
ମେହନତ କରୁଛି ଭାଇ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କର।
ଭାଇ, ପ୍ଲିଜ ପ୍ଲିଜ।
କଟିବ।
ଆଉ ଠୁକେ କର ଏଟା। ଠୁକେ ଠୁକେ କର। ବାହାରୁନି କି ସେଟା? ଜୟ ଜଗନ୍ନାଥ। ରଥ ଟାଣିଲ ତ? ଓକେ ଗାଇସ୍, ରେଡି। ରଥ ଟାଣି, ସରି।
ଟାଣିଦେଲୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ। ତ ଫାଇନାଲି ଆମ ଡୋରି ବି ଲାଗିଯାଇଥିଲା। ତ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଫ୍ରେଣ୍ଡସ୍। ରହିଲୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। Tata, bye guys, see you.